ହ୍ୟାଲୋ ଫ୍ରେଣ୍ଡ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ଆପଣମାନେ ତ ପିଏମ୍ କିଷାନ ଯୋଜନା ବିଷୟରେ ସମସ୍ତେ ଜାଣିଥିବେ ଆଉ ଏକଥା ବି ଜାଣିଥିବେ, ପିଏମ୍ କିଷାନ ଯୋଜନାରେ 6000 ଟଙ୍କା ସବୁ କୃଷକମାନଙ୍କୁ ମାଗଣାରେ ମିଳିବ, ଯାହାକି ତିନୋଟି କିସ୍ତିରେ 2000, 2000, 2000 କରିକି। ଯାହାକି ପିଏମ୍ କିଷାନ ଯୋଜନାର ଏବେ ଏବେ ଗୋଟେ ବଡ଼ ଅପଡ଼େଟ୍ ଆସିଛି, ଯାହାକି ଆପଣଙ୍କ ମନେ ନିହାତି ଭାବେ ଡାଉଟ୍ ଥିବ ଯେ ଆପଣଙ୍କୁ ପିଏମ୍ କିଷାନ ଯୋଜନାର ପଇସା ମିଳିବ ନା ନାହିଁ, କେଉଁମାନଙ୍କୁ ପିଏମ୍ କିଷାନ ଯୋଜନାର ପଇସା ମିଳିଲାଣି, କେତେ ଟଙ୍କା ମିଳିଲାଣି, ସବୁକିଛି ଲିଷ୍ଟ ଆପଣ ଆପଣଙ୍କ ଫୋନ୍ରେ ଦେଖିପାରିବେ। କିଭଳି କ'ଣ ଦେଖିବେ, ମୁଁ ଆପଣଙ୍କୁ ଆଜିର ଭିଡ଼ିଓରେ ପୁରା ଡିଟେଲ୍ସରେ କହିଦେବି। ସେଥିପାଇଁ ଭିଡ଼ିଓଟିକୁ ଟୋଟାଲ୍ ଲାଷ୍ଟ ଯାଏଁ ଦେଖିବେ। ଆଉ ତା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଭାବରେ ପ୍ରେସ୍ କରିଦେବେ। ଫ୍ରେଣ୍ଡ, ସେଥିପାଇଁ ଆପଣ ଆପଣଙ୍କ ଫୋନ୍ର ଯେକୌଣସି ବ୍ରାଉଜରକୁ ପଳାଇ ଆସନ୍ତୁ ଆଉ ପିଏମ୍ କିଷାନ ଯୋଜନାର ଅଫିସିଆଲି ୱେବସାଇଟ୍ ଭିତରକୁ ପଳାଇ ଆସନ୍ତୁ, ଯାହାକି pmkisan.gov.in। ତ ଅଫିସିଆଲି ୱେବସାଇଟ୍କୁ ଆସିଲା ପରେ ଆପଣଙ୍କର ଏଇଭଳିଆ ଭାବରେ ୱେବସାଇଟ୍ଟି ଅନ୍ ହୋଇଯିବ। ତ ଏଇଠି ଆପଣ ଦେଖିପାରୁଥିବେ, ଏଇଠି ଗୋଟେ ଅପସନ୍ ଅଛି ବେନିଫିସିଆରୀ ଷ୍ଟାଟସ୍। ତ ସିମ୍ପଲି ଆପଣ ୱେବସାଇଟ୍କୁ ଆସିଲା ପରେ ଏବେ ବେନିଫିସିଆରୀ ଷ୍ଟାଟସ୍ ଉପରେ ଓକେ କରିନିଅନ୍ତୁ। ବେନିଫିସିଆରୀ ଷ୍ଟାଟସ୍ ଉପରେ ଓକେ କଲା ପରେ ଆପଣଙ୍କର ଏଇଭଳିଆ ଭାବରେ ଅପସନ୍ ଆସିବ। ଗୋଟେ ଆସିବ ଆଧାର ନମ୍ବର, ଆଉ ଗୋଟେ ଆସିବ ଆକାଉଣ୍ଟ ନମ୍ବର, ଆଉ ଗୋଟେ ମୋବାଇଲ ନମ୍ବର। ତ ଯଦି ଆପଣଙ୍କର ପିଏମ୍ କିଷାନ ଯୋଜନାରେ ଏଇସବୁ ଜିନିଷ ରେଜିଷ୍ଟର ଅଛି, ତାହେଲେ ଆପଣ ଆପଣଙ୍କ ଆଧାର ନମ୍ବର ନହେଲେ ଆକାଉଣ୍ଟ ନମ୍ବର ନହେଲେ ମୋବାଇଲ ନମ୍ବର ମାରିକି ଗେଟ୍ ଡାଟା ଉପରେ ଓକେ କଲେ ଆପଣଙ୍କର ପିଏମ୍ କିଷାନ ଯୋଜନାରେ ପଇସା ମିଳିବ ନା ନାହିଁ, ଯଦି ପିଏମ୍ କିଷାନ ଯୋଜନାରେ ପଇସା ମିଳିସାରିଛି ତାହେଲେ କେତୋଟି କିସ୍ତି ମିଳିଛି, କେଉଁ ଡେଟ୍ରେ ମିଳିଛି, କ'ଣ ପୁରା ଡିଟେଲ୍ସରେ ଦେଖେଇଦେବ। ଯଦି ଆପଣ ଏଠି ସିମ୍ପଲି ଆପଣଙ୍କ ଆଧାର ନମ୍ବର ଦେଇ ଜାଣିପାରିବେ, ଆକାଉଣ୍ଟ ନମ୍ବର ଦେଇ ଜାଣିପାରିବେ, ମୋବାଇଲ ନମ୍ବର ବି ଦେଇକି ଜାଣିପାରିବେ। ସିମ୍ପଲି ମୁଁ ଆପଣଙ୍କୁ ଏଠି ଗୋଟେ ମୋବାଇଲ ନମ୍ବର ଏଣ୍ଟର କରି ଦେଖେଇ ଦେଉଛି, ଯାହାକି ଏଇ ନମ୍ବରଟି ପିଏମ୍ କିଷାନ ଯୋଜନାରେ ରେଜିଷ୍ଟର୍ଡ ନାହିଁ। ସେଇଥିପାଇଁ ଏଇଭଳି ଭାବରେ ଅପସନ୍ ଆସିଲା ଯେ ଏ ନମ୍ବରରେ ପିଏମ୍ କିଷାନ ଯୋଜନାର କୌଣସି ଟଙ୍କା ମିଳିନାହିଁ କି ଆଗକୁ ବି ମିଳିବ ନାହିଁ। ତ ଆପଣମାନେ ଜାଣିଥିବେ ପିଏମ୍ କିଷାନ ଯୋଜନାରେ କାହାକୁ ପଇସା ମିଳିବ, ଯାହାର କି ନାମ କାଳିଆ ଯୋଜନାରେ ଯେଉଁମାନେ ପଇସା ପାଇଛନ୍ତି ଆଉ ଯାହା ପାଖରେ କୃଷକ କାର୍ଡ଼ ଅଛି, ଏଇ ଦୁଇ ଜଣଙ୍କୁ ହିଁ ପଇସା ମିଳିବ। ଯଦି ଆପଣଙ୍କର ନମ୍ବର ଏଇ ଦୁଇଟି ଜିନିଷ ରେଜିଷ୍ଟର ଅଛି କିମ୍ବା ଆକାଉଣ୍ଟ ନମ୍ବର ରେଜିଷ୍ଟର ଅଛି କିମ୍ବା ଆପଣଙ୍କ ଆଧାର ନମ୍ବର ରେଜିଷ୍ଟର ଅଛି, ତାହେଲେ ଏଠି ସର୍ଚ୍ଚ କରିକି ଗେଟ୍ ଡାଟା ଉପରେ ଓକେ କରିଦିଅନ୍ତୁ। ଯଦି ଆପଣଙ୍କର ରେଜିଷ୍ଟର୍ଡ ଥିବ, ତାହେଲେ ଦେଖିପାରୁଥିବେ ଏଇଭଳି ଭାବରେ ଆପଣଙ୍କ ଆଗରେ ପୁରା ଅପସନ୍ଟି ଆସିବ, ଯାହାକି ଆପଣଙ୍କର account number, state, dist, village, registration date, କେଉଁ ଡେଟ୍ରେ ଆପଣଙ୍କୁ ଫାର୍ଷ୍ଟ ଇନଷ୍ଟଲମେଣ୍ଟ ମିଳିଥିଲା, କେଉଁ ଡେଟ୍ରେ ଆପଣଙ୍କୁ ସେକେଣ୍ଡ ଇନଷ୍ଟଲମେଣ୍ଟ ମିଳିଥିଲା, ସବୁକିଛି ଏଇଭଳି ଭାବରେ ପଳେଇ ଆସିବ। ଏଇଠୁ ହିଁ ଆପଣ ଜାଣିପାରିବେ। ତ ଏଇଭଳି ଭାବରେ ଅପଡ଼େଟ୍ଟି ଆସିଛି। ତ ଆଶା କରୁଛି ଆପଣଙ୍କ ପାଇଁ ଆଜିର ଭିଡ଼ିଓ ବହୁତ ସାରା ହେଲ୍ପଫୁଲ୍ ରହିବ। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ ତ ଲାଇକ୍, କମେଣ୍ଟ, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତ ପୁଣି ଦେଖା ହେବ ଆଉ ନେକ୍ସଟ ଭିଡ଼ିଓରେ।